ଭୋଟ ଦେଇକି ତାଙ୍କୁ ଜିତେଇଥିଲୁ ଏମିତି ଏଇ ଆମ ତଣ୍ଟି ଚିପିବେ ବୋଲି। ଏଇ ନାଇଁ ତାଙ୍କର
ଗୋଡ଼ ଭାଙ୍ଗି ଯାଇଛି, ଦିଖଣ୍ଡ ହେଇଯାଇଛି।
ଚଢ଼େଇ ଦେଇଛି ଗାଡ଼ି ଆଉ।
ଗାଡ଼ି
ଗାଡ଼ି ମଡ଼େଇ ଦେଇକି ଗୋଡ଼ ଭାଙ୍ଗି ଯାଇଛି ତାଙ୍କର। ବିଧାୟକ ଗାଡ଼ି ଚଢ଼େଇଥିଲେ, ବାଁ ପଟେ ଡାହାଣ ଗୋଡ଼ ଗୋଟା ଭାଙ୍ଗି ଯାଇଛି ପୁରା।
ତାଙ୍କର ଅବସ୍ଥା ବହୁତ ସିରିୟସ୍ ଆଜ୍ଞା।
କ'ଣ?
ଦିଟାକ ଗୋଡ଼ ପୁରା, ଦିଟାକ ହାଡ଼ ପୁରା ଫ୍ରାକ୍ଚର, ପୁରା ଭାଙ୍ଗିକି ଇଏ ହେଇଛି ପୁରା। ଦିଟାକ ତାଙ୍କ ଇଏ ଏଇ ଡାହାଣ ଗୋଡ଼ର ଦିଟାକ ପୁରା ଭାଙ୍ଗି ଯାଇଛି। ମୁଣ୍ଡ ମାଡ଼ ହେଇଛି, ଛାତି ବି ମାଡ଼ ହେଇଛି। ଗାଡ଼ି ତା ଉପରେ ଚଢ଼େଇଛି ଗାଡ଼ି, ଆଉ ଗାଡ଼ି ତା ଉପରେ ଚଢ଼େଇକି ନେଇଛନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକ ଆମ ଗାଁର, ତା ଉପରେ ବି ଗାଡ଼ି ଚଢ଼େଇ ଆଙ୍କୁ ମଡ଼େଇକି ତା ଉପରେ ଚଢ଼େଇଛନ୍ତି। IIC ଅଟକେଇଛନ୍ତି, IICକୁ ବି ଗାଡ଼ି ଚଢ଼େଇଛନ୍ତି। IIC ବି ଏବେ ସିରିୟସ୍। କାଲିଠୁ ଆମେ ଯାଇକି, ଆମେ କାଲିଠୁ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଆମେ ଯାଇକି
ଆମେ କଣ ଭୋଟ ଦେଇଥିଲୁ କ'ଣ ସାର୍ କଣ ଏମିତି କରି କରିବା ପାଇଁ ନା କ'ଣ? ଆମ ପରିବାର କେମିତି ଫେର ବଞ୍ଚିବୁ ଫେର କେମିତି? ଆମେ ଗରିବ ଲୋକ, ଆମେ ତ କେମିତି ଆମେ ଚଳିବୁ ଫେର କେମିତି? ଭୋଟ ଦେଇ କ'ଣ ଆମକୁ କ'ଣ ଏମିତି କରିବେ ନା କ'ଣ? ଆମ ଫ୍ୟାମିଲି କ'ଣ ମରିବ ନା କ'ଣ ତାଙ୍କ ଲାଗି ନା କ'ଣ? ଭୋଟ ଦେଇକି ତାଙ୍କୁ ଜିତେଇଥିଲୁ ଏମିତି ଏଇ ଆମ ତଣ୍ଟି ଚିପିବେ ବୋଲି। ଏଇ ନାଇଁ ତାଙ୍କର ଗାଡ଼ି ମରେଇକି ଇଏ କରିକି ମାରିବେ ପିଲାମାନଙ୍କୁ। ଆମ ପରିବାର
କିନ୍ତୁ ସେ ଚୋର ବିଧାୟକଙ୍କୁ କେମିତି ସସ୍ପେଣ୍ଡ ହୁଅନ୍ତୁ, କେମିତି ଆମକୁ ନବୀନ ସରକାରଙ୍କୁ ଆମେ ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ, କେମିତି ଆମକୁ ନ୍ୟାୟ ଦିଅନ୍ତୁ।
ଏମିତି ବିଧାୟକ
ଆମେ ଆଉ କିଛି, ଆଉ ପୁଲିସ ପ୍ରଶାସନକୁ ବି ଆମେ କହୁଛୁ ଯେ ପୁଲିସ ପ୍ରଶାସନ ବି ତାଙ୍କ ସପୋର୍ଟରେ, ପୁଲିସ ପ୍ରଶାସନ ବି ସେ ଏମଏଲଏଙ୍କର ସପୋର୍ଟରେ ଅଛନ୍ତି। ପୁଲିସ ଯଦି କାଲି ଏତିକି ଇଏ କରିଥାନ୍ତେ ବି ଲୋକଙ୍କୁ କିଛି ଇଏ ହେଇନଥାନ୍ତା। ଜଗଦେବ ପୁଲିସଙ୍କୁ ପୋଷା କୁକୁର କରିକି ରଖିଛି।